ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 1Cର 16 ନମ୍ବର ଯାଏଁ ସାରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ 1Cର 17 ନମ୍ବରରୁ ଷ୍ଟାର୍ଟ କରିବା। ତ 17 ନମ୍ବର କ୍ୱେଶ୍ଚିନ୍ ଦେଲା, 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ, ତାହେଲେ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ? ସେ ପଚାରିଲା କ'ଣ, ତାହେଲେ ସେମାନଙ୍କର ବର୍ତ୍ତମାନ ବୟସ କେତେ ହେବ କୁହ। ତାହେଲେ କ'ଣ କହିଲା? 5 ବର୍ଷ ପରେ ପିତାର ବୟସ କ'ଣ ପୁତ୍ର ବୟସର 3 ଗୁଣ ହେଇଯିବ, ଆଉ 5 ବର୍ଷ ପୂର୍ବେ କେତେ ଥିଲା? 7 ଗୁଣ ଥିଲା। ତାହେଲେ ବର୍ତ୍ତମାନ ସେ ପଚାରିଲା, ତାହେଲେ ଆମେ କ'ଣ ନେବା? ମନେକର ପିତାର ବର୍ତ୍ତମାନ ବୟସ is equal to X ବର୍ଷ। ତ ଏକା ପିତାଙ୍କ ବୟସ ହେଲା କ'ଣ? ଏକ୍ସ ବର୍ଷ। ତାପରେ କ'ଣ ନେବା? ପୁତ୍ରର ବୟସ। ପୁତ୍ରର ବର୍ତ୍ତମାନ ବୟସ କେତେ ହେବ? ୱାଇ ବର୍ଷ। ତାହେଲେ 5 ବର୍ଷ ପରେ ପିତାର ବୟସ କେତେ ହେବ? ପିତାର ବୟସ କେତେ ହେବ? 5 ବର୍ଷ ପରେ ମାନେ କ'ଣ? ଏକ୍ସ ମିଶ୍ରଣ 5, 5 କ'ଣ ମିଶିଯିବ 5 ବର୍ଷ। ସେହିପରି 5 ବର୍ଷ ପରେ ପୁତ୍ରର ବୟସ କେତେ ହେବ? ପୁତ୍ରର ବୟସ ହେବ ୱାଇ ମିଶାଣ 5 ବର୍ଷ। ତ ସେ କ'ଣ କହିଛି କୋଶ୍ଚିନ୍ରେ? କହିଛି 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ତ ଯେଉଁ ପିତାର ବୟସ ହେଲା କ'ଣ? ଏକ୍ସ ମିଶାଣ 5। ତ ସେ କେତେ ହେବ? ପୁତ୍ର ବୟସର 3 ଗୁଣ। ପୁତ୍ର ବୟସ ହେଲା କେତେ? ୱାଇ ପ୍ଲସ୍ 5 ର କ'ଣ 3 ଗୁଣ, ମାନେ ଗୁଣନ 3। ତାହେଲେ ଆମର ହେବ କ'ଣ? X plus 5 is equal to 3 y plus 15। ତାହେଲେ ହେବ x minus 3 y is equal to 10। ତାହେଲେ ଯେଉଁଟାକି କ'ଣ ଆମର ପ୍ରଥମ ଇକ୍ୱେସନ୍ ପାଇଗଲେ, ଇକ୍ୱେସନ୍ 1 ପାଇଗଲେ। ତ ସେପରି ଦ୍ୱିତୀୟ ଇକ୍ୱେସନ୍ ପାଇଁ କ'ଣ ଦେଇଛି? 5 ବର୍ଷ ପୂର୍ବେ। ତ ଆମେ 5 ବର୍ଷ ପୂର୍ବେ ଆଗେ ବାହାର କରିବା। 5 ବର୍ଷ ପୂର୍ବେ ପିତାର ବୟସ କେତେ? ବର୍ତ୍ତମାନ ପିତାର ବୟସ କେତେ ଥିଲା? ଏକ୍ସ ବର୍ଷ ଥିଲା। 5 ବର୍ଷ ପୂର୍ବେ କେତେ ହେଇଯିବ? ଏକ୍ସ ମାଇନସ୍ 5 ବର୍ଷ। ସେହିପରି 5 ବର୍ଷ ପୂର୍ବେ ପୁତ୍ରର ବୟସ କେତେ ହେବ? 5 ବର୍ଷ ପୂର୍ବେ ଆମର ପୁତ୍ରର ବୟସ କେତେ ହେବ? ବର୍ତ୍ତମାନ ୱାଇ, ତ 5 ବର୍ଷ ପୂର୍ବେ କ'ଣ ୱାଇ ମାଇନସ୍ 5 ବର୍ଷ ହେବ। ତାହେଲେ ସେ କ'ଣ ଦେଇଛି କୋଶ୍ଚିନ୍? କୋଶ୍ଚିନ୍ ଦେଇଛି କ'ଣ? 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତାହେଲେ ଲେଖିଦେବା, 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 5 ଗୁଣ ଥିଲା। ତ 5 ବର୍ଷ ପୂର୍ବେ କ'ଣ, ସରି, 7 ଗୁଣ ଥିଲା। 5 ବର୍ଷ ଲେଖୁଛି, 7 ଗୁଣ, 7 ଗୁଣ ଥିଲା। ତାହେଲେ 5 ବର୍ଷ ପୂର୍ବେ ପିତାର ବୟସ କେତେ ଥିଲା? ପିତାର ବୟସ ହେଲା କ'ଣ? X minus 5 is equal to ପୁତ୍ର ବୟସର 7 ଗୁଣ। ପୁତ୍ରର ବୟସ ହେଲା କେତେ? ୱାଇ ମାଇନସ୍ 5, ତ ଗୁଣନ କ'ଣ 7। ତାହେଲେ ହେବ x minus 5 is equal to 7 y minus 35। ତାହେଲେ ହେବ କ'ଣ? X minus 7 y is equal to x minus 7 y plus 30 is equal to 0। ତ ଇଏ ଆସିଲା କ'ଣ ଇକ୍ୱେସନ୍ 2। ଆମେ ଦୁଇଟା ଇକ୍ୱେସନ୍ ପାଇଗଲେ। ଆମେ ଇଏ କ'ଣ ଦୁଇଟା ଇକ୍ୱେସନ୍ ପାଇଗଲେ। ତ ଯେତେବେଳେ ଦୁଇଟା ଇକ୍ୱେସନ୍ ପାଇଗଲେ, ତାହେଲେ କ'ଣ କରିବା? ଏ ଦୁଇଟା ଇକ୍ୱେସନ୍କୁ କ'ଣ ସଲ୍ଭ କଲେ ଆମେ ଏକ୍ସ ଆଉ ୱାଇ ପାଇଯିବା। ତାହେଲେ ଆମର ପ୍ରଥମ ଇକ୍ୱେସନ୍ ଥିଲା କ'ଣ? X minus 3 y is equal to 10। ତ ଏଇ ଇକ୍ୱେସନ୍ ଯଦି ଏକ୍ସର ମୂଲ୍ୟ ବାହାର କରିବା, ତାହେଲେ ଏକ୍ସର ମୂଲ୍ୟ ହେବ କ'ଣ? 3 ୱାଇ ପ୍ଲସ୍ 10। ତ ଏଇ ଏକ୍ସର ମୂଲ୍ୟକୁ ଆମେ ଯଦି କ'ଣ ଇକ୍ୱେସନ୍ 2ରେ ପୁଟ୍ କରିବା, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ରଖିବା ଯଦି, ରଖିଲେ କେତେ ଆସିବ? 3y plus 10 minus 7y plus 30 is equal to 0। ତାହେଲେ ହେବ କ'ଣ? Minus 4y plus 40 is equal to 0। ତାହେଲେ ଆସିବ କ'ଣ? 4y is equal to 40। ତାହେଲେ ୱାଇ ଆସିବ କେତେ? 10। ତାହେଲେ ଆମର ୱାଇ ଆସିଲା କେତେ? 10। ତ ୱାଇ ଆମେ କାହାକୁ ନେଇଥିଲେ? ୱାଇ ନେଇଥିଲେ କ'ଣ ଆମେ ପୁତ୍ର ବୟସକୁ। ପୁତ୍ର ବୟସକୁ ଆମେ ୱାଇ ନେଇଥିଲେ। ତାମାନେ ପୁତ୍ରର ବୟସ ପାଇଗଲେ କେତେ? 10 ବର୍ଷ। ତ ପିତାର ବୟସ କେମିତି ପାଇବା? ଏକ୍ସର ମୂଲ୍ୟ କେମିତି ପାଇବା? ତ କ'ଣ 3y plus 10। ତ ଆମର ଏକ୍ସ ଆସିଛି କେତେ? X is equal to 3y plus 10। ତାହେଲେ 3 ଇଣ୍ଟୁ ୱାଇ ହେଲା 10 ପ୍ଲସ୍ 10, ଯେଉଁଟାକି 30 plus 10 is equal to 40। ଅତଏବ ପିତାର ବର୍ତ୍ତମାନ ବୟସ କ'ଣ 40 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ କେତେ? 10 ବର୍ଷ। ତ ପୁତ୍ରର ବର୍ତ୍ତମାନ ବୟସ ହେଲା କ'ଣ? 10 ବର୍ଷ। ପିତାର ବର୍ତ୍ତମାନ ବୟସ ହେଲା 40 ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ ହେଲା କ'ଣ? 10 ବର୍ଷ। ତାପରେ ଆସିବା 18 ନମ୍ବରକୁ। ତ 18 ନମ୍ବର କ'ଣ କୋଶ୍ଚିନ୍ ଦେଲା? 18 ନମ୍ବର କୋଶ୍ଚିନ୍ ଦେଲା, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 2 ମିଟର କମ୍ ହେଲେ ସରି ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ତ ଦୈର୍ଘ୍ୟ 2 ମିଟର କ'ଣ ଅଧିକ ହେବ ଏବଂ ପ୍ରସ୍ଥ 2 ମିଟର କମିବ, ତାହେଲେ ଆମର କ୍ଷେତ୍ରଫଳ କ'ଣ 28 ବର୍ଗ ମିଟର କମିଯାଏ। ତାପରେ କ'ଣ କହିଲା? ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତାହେଲେ ଆମେ କ'ଣ ବାହାର କରିବା? ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ପଚାରିଛି। କ୍ଷେତ୍ରଫଳ କେତେ? ତ ଯାହା ଆମର ମୂଳ ଆୟତ କ୍ଷେତ୍ର ରହିଲା ତାର କ୍ଷେତ୍ରଫଳ କେତେ ହେବ? ତ ଆମେ କ'ଣ ନେବା? ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଲା କେତେ? ଏକ୍ସ ମିଟର, ଏକ୍ସ ମିଟର ଏବଂ ପ୍ରସ୍ଥ ହେଲା କ'ଣ? Y metre. ତାହେଲେ ଆମର ଗୋଟେ କ'ଣ ଆୟତ କ୍ଷେତ୍ର ଅଛି ଏ ବି ସି ଡି। ତ ତାର ଦୈର୍ଘ୍ୟ ଏଇଟା ହେଲା କ'ଣ ତାର ଦୈର୍ଘ୍ୟ, ଯାହାର କି ଦୈର୍ଘ୍ୟ ଦେଇଛି କ'ଣ ଏକ୍ସ ମିଟର ଏବଂ ଏଇଟା ହେଉଛି କ'ଣ ତାର ପ୍ରସ୍ଥ। ତ ଇଏ ହେଲା କ'ଣ ତାର ପ୍ରସ୍ଥ, ଯେଉଁଟାକି ହେଲା କ'ଣ ୱାଇ ମିଟର। ତାହେଲେ ସେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏଇଟା ହେଲା କ'ଣ ତାର କ୍ଷେତ୍ରଫଳ। ତ ଏଇଟା ହେଲା କ'ଣ କ୍ଷେତ୍ରଫଳ ବା ତ କ'ଣ ତା ଭିତରେ ଥିବା ଏରିଆ। ତ ଏଇଗୁଟା ହେଲା କ'ଣ ତାର କ୍ଷେତ୍ରଫଳ। ତ ତାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେଲା ସୂତ୍ର ହେଲା କ'ଣ ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯେଉଁଟାକି କ'ଣ ଏକ୍ସ ମିଟର ଗୁଣନ Y metre is equal to କ'ଣ ଏକ୍ସ ୱାଇ ବର୍ଗ ମିଟର। ତ ଏକ୍ସ ୱାଇ ବର୍ଗ ମିଟର। ତ ସିଏ ତାପରେ କ'ଣ କହିଲା? ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ। ତ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ହେଲେ ତ ନୂତନ ଦୈର୍ଘ୍ୟ କେତେ ହେବ? ନୂତନ ଦୈର୍ଘ୍ୟ କେତେ ହେବ? ଏକ୍ସ ମିଶାଣ 2, କାରଣ 2 ମିଟର ଅଧିକା ହେଲା। ଆମର ଦୈର୍ଘ୍ୟ କେତେ ଥିଲା? ଏକ୍ସ ମିଟର ଥିଲା। ଏକ୍ସର କ'ଣ 2 ମିଟର ଅଧିକା ହେଲା, ତ 2 ମିଟର ଅଧିକା ହେଲେ କ'ଣ ଏକ୍ସ ମିଶାଣ 2 ମିଟର। ସେହିପରି ଆୟତକ୍ଷେତ୍ରର ପ୍ରସ୍ଥ କେତେ କମିବ କହିଛି? ପ୍ରସ୍ଥ 2 ମିଟର କମ୍ ହେଲେ, ପ୍ରସ୍ଥ 2 ମିଟର କମିଗଲେ ନୂତନ ପ୍ରସ୍ଥ, ନୂତନ ପ୍ରସ୍ଥ କେତେ ଆସିବ? ୱାଇ ଫେଡ଼ାଣ 2 ମିଟର। ତାହେଲେ ଆମର ନୂତନ କ୍ଷେତ୍ରଫଳ କେତେ ହେବ? ନୂତନ କ୍ଷେତ୍ରଫଳ ତାହେଲେ କ'ଣ? ନୂତନ ଦୈର୍ଘ୍ୟ ତାପରେ ଆଉ କ'ଣ ଦେଇଛି? ତ ଆଉ ଗୋଟେ ଯାହା ଦେଇଛି ସେଟା ଲେଖିଦେବା। ତ କ'ଣ କହିଛି? କ୍ଷେତ୍ରଫଳ 28 ବର୍ଗ ମିଟର କମିଯିବ। ସେ କ'ଣ କହିଲା? କ୍ଷେତ୍ରଫଳ 28 ବର୍ଗ ମିଟର କମିଗଲେ ତ ନୂତନ କ୍ଷେତ୍ରଫଳ କେତେ ହେବ? ନୂତନ କ୍ଷେତ୍ରଫଳ କେତେ ଆସିବ? ଏକ୍ସ ୱାଇ ପ୍ରଥମେ ଆମର କ୍ଷେତ୍ରଫଳ କେତେ ଥିଲା? ଏକ୍ସ ୱାଇ ଥିଲା। 28 ବର୍ଗ ମିଟର କମିଗଲା। 28 ବର୍ଗ ମିଟର କମିଗଲେ କେତେ ହେବ? ଏକ୍ସ ୱାଇ ମାଇନସ୍ 28 ବର୍ଗ ମିଟର। ତ ନୂତନ କ୍ଷେତ୍ରଫଳର ସୂତ୍ର କ'ଣ ହେବ? କ୍ଷେତ୍ରଫଳର ସୂତ୍ର ଜାଣିଛ, ନୂତନ ଦୈର୍ଘ୍ୟ। ତ କ୍ଷେତ୍ରଫଳ ସୂତ୍ର କ'ଣ ହେବ? ନୂତନ ଦୈର୍ଘ୍ୟ ଗୁଣନ ନୂତନ ପ୍ରସ୍ଥ is equal to କ'ଣ? X Y minus 28। ତ ଆମ ନୂଆ ଦୈର୍ଘ୍ୟ କେତେ ପାଇଥିଲେ? X plus 2। ନୂଆ ପ୍ରସ୍ଥ କେତେ? Y minus 2 is equal to କ'ଣ? X Y minus 28। ତ ୟାକୁ ଗୁଣନ କଲେ କେତେ ହେବ? X Y plus 2 Y minus 2 X minus 4 is equal to X Y minus 28। ତ ଏକ୍ସ ୱାଇ ଏକ୍ସ ୱାଇ କଟିଗଲା। ତାହେଲେ ଏଗୁଡ଼ା ସବୁ ସେପଟକୁ ନେଲେ କ'ଣ ହେବ? 2 X minus 2 Y minus 24 is equal to 0। ତାହେଲେ X minus Y is equal to କ'ଣ? 12। ତ ଇଏ ଆସିଲା କ'ଣ ପ୍ରଥମ ଇକ୍ୱେସନ୍, ଇକ୍ୱେସନ୍ 1। ତ ସେହିପରି ଦ୍ୱିତୀୟ ଇକ୍ୱେସନ୍ କେମିତି ପାଇବା? ଦ୍ୱିତୀୟ ଇକ୍ୱେସନ୍ ପାଇଁ ଦେଇଛି ସେଠି କ'ଣ? ଦୈର୍ଘ୍ୟ 1 ମିଟର କମିଯିବ। ତ କ'ଣ କହିଲା? ଦୈର୍ଘ୍ୟ 1 ମିଟର କମିଗଲେ ତ ନୂତନ ଦୈର୍ଘ୍ୟ କେତେ ହେବ? ପ୍ରଥମେ କ'ଣ ଥିଲା? ଏକ୍ସ ମିଟର ଥିଲା। ଏକ୍ସ ମିଟର 1 ମିଟର କମିଗଲା, ତାମାନେ କ'ଣ ହେଇଯିବ? ଏକ୍ସ ମାଇନସ୍ 1 ମିଟର। ଆଉ କ'ଣ କହିଲା? ପ୍ରସ୍ଥ 2 ମିଟର ଅଧିକା ହେଇଯିବ। ତାହେଲେ କ'ଣ? ପ୍ରସ୍ଥ 2 ମିଟର ଅଧିକ ହେଲେ ନୂତନ ପ୍ରସ୍ଥ କେତେ ହେବ? ୱାଇ ପ୍ରଥମେ ଥିଲା, ତ 2 ମିଟର ବଢ଼ିଗଲା, ତାହେଲେ ୱାଇ ମିଶ୍ରଣ 2 ମିଟର। ତାହେଲେ କ'ଣ ହେଉଛି? କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଉଛି। ତା ମାନେ କ'ଣ କହିଲା? କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଗଲେ, ତ ଆମର ପ୍ରଥମରୁ ଥିଲା କେତେ କ୍ଷେତ୍ରଫଳ? ପ୍ରଥମରୁ ଥିଲା ଏକ୍ସ ୱାଇ, ବଢ଼ିଗଲା 33, ତାମାନେ କ'ଣ ହେବ? ଏକ୍ସ ୱାଇ ପ୍ଲସ୍ 33 ବର୍ଗ ମିଟର। ତ ଏଇଟା ହେଲା କ'ଣ? ନୂତନ କ୍ଷେତ୍ରଫଳ। ତାହେଲେ ନୂତନ କ୍ଷେତ୍ରଫଳର ସୂତ୍ର ହେଲା କ'ଣ? ନୂତନ ଦୈର୍ଘ୍ୟ ଗୁଣନ ନୂତନ ପ୍ରସ୍ଥ is equal to କ'ଣ? X Y plus 33। ତ ନୂତନ ଦୈର୍ଘ୍ୟ ହେଲା କ'ଣ? ଏକ୍ସ ମାଇନସ୍ 1। ନୂତନ ପ୍ରସ୍ଥ ହେଲା କ'ଣ? Y plus 2 is equal to କ'ଣ? X Y plus 33। ତାହେଲେ ଆକୁ ଗୁଣିଲେ କେତେ ହେବ? X Y plus 2 X minus Y minus 2 is equal to କ'ଣ? X Y plus 33। ତାହେଲେ ଏକ୍ସ ୱାଇ ଏକ୍ସ ୱାଇ ଦୁଇ ପଟରୁ କଟିଗଲା। ତାହେଲେ ରହିଲା କ'ଣ? 2 X minus Y is equal to 35। ତ ଆସିଲା, ରହିଲା କ'ଣ? 2 X minus Y is equal to କ'ଣ? 35। ତ 2 ଏକ୍ସ ମାଇନସ୍ ୱାଇ ଯଦି 35 ହେଲା, ତ ଇଏ ହେଲା କ'ଣ ଆମର ଇକ୍ୱେସନ୍ 2। ତ ଆମେ ପ୍ରଥମ ଇକ୍ୱେସନ୍ ଯଦି ଆମେ ୱାଇର ମୂଲ୍ୟକୁ ଆଣିକି ଏଥିରେ ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ କ'ଣ ଆସିବ? X minus Y is equal to 12 ଥିଲା, ତାହେଲେ ୱାଇ ଆସିବ କେତେ? ଏକ୍ସ, ଆମେ ଯଦି ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ କେତେ ଆସିବ? ୱାଇର ମୂଲ୍ୟ ଆସିବ ଏକ୍ସ ମାଇନସ୍ 12। ତ ଏଇ ୱାଇର ମୂଲ୍ୟକୁ ନେଇ ଯଦି ଆମେ କ'ଣ ଦ୍ୱିତୀୟ ଇକ୍ୱେସନ୍ ପୁଟ୍ କରିବା, ଆମେ କ'ଣ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ରଖିବା। ଯଦି ରଖିଲେ କ'ଣ ହେବ? ଇକ୍ୱେସନ୍ 2ରେ କ'ଣ ଥିଲା? 2 X minus Y is equal to 35 ଥିଲା। କ'ଣ? 2 X minus Y is equal to 35। ତ 2 ଏକ୍ସ ମାଇନସ୍ ୱାଇ ଆମର କେତେ ଆସିଛି? ୱାଇ ଆସିଛି କ'ଣ? ଏକ୍ସ ମାଇନସ୍ 12 ଆସିଲା। କ'ଣ? X minus 12 is equal to 35। ତାହେଲେ ଆସିବ 2 X minus X plus 12 is equal to 35। ତାହେଲେ x is equal to 35 minus 12, ତ ଆସିବ ଯେଉଁଟାକି କ'ଣ? 23।
ତାହେଲେ ଏକ୍ସ is equal to କ'ଣ? 23। ତ ଏକ୍ସ ଯଦି ଆମେ 23 ପାଇଲେ, ତାହେଲେ ୱାଇର ମୂଲ୍ୟ କେତେ ଥିଲା? X minus 12। ତ ଯେଉଁଟାକି କ'ଣ 23 ମାଇନସ୍ 12, ଯେଉଁଟାକି ଆସିବ କ'ଣ? 11। ତାହେଲେ ଆମର ଅତଏବ ତ ଏକ୍ସ ଆମେ କାହାକୁ ନେଇଥିଲେ? ଦୈର୍ଘ୍ୟକୁ ନେଇଥିଲେ। ଅତଏବ ଆୟତ କ୍ଷେତ୍ରର ଦୈର୍ଘ୍ୟ is equal to କ'ଣ? 23 ମିଟର ଏବଂ ପ୍ରସ୍ଥ is equal to କ'ଣ? 11 ମିଟର। କିନ୍ତୁ ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ ପଚାରିନି, ଆମକୁ କ'ଣ ପଚାରିଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ପଚାରିଛି। ତ କ୍ଷେତ୍ରଫଳର ସୂତ୍ର ହେଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଆସିଛି କେତେ? 23, ଗୁଣନ କ'ଣ? 11। ତାହେଲେ କେତେ ହେବ? 3 କେ 3, 3 2 ହେଲା 5, 2 କେ 2, ତ 253 ବର୍ଗ ମିଟର। ତ ଆମର ଆୟତ କ୍ଷେତ୍ର କ୍ଷେତ୍ରଫଳ ଆସିଗଲା କେତେ? 253 ବର୍ଗ ମିଟର। ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ 253 ବର୍ଗ ମିଟର। ତ ବୁଝିହେଲା? ତାପରେ ଆସିବା କ'ଣ 19 ନମ୍ବରକୁ। ତାପରେ ଆସିବା ଆମେ କ'ଣ 19 ନମ୍ବରକୁ ଆସିବା। ତାପରେ 19 ନମ୍ବର କ'ଣ ଦେଲା? 19 ନମ୍ବର ଦେଲା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ର ସମଷ୍ଟି 1/12 ହେବ। ତାହେଲେ ସେ କ'ଣ କହିଲା? 50କୁ ଆମେ ଦୁଇଟା ସଂଖ୍ୟା ଉପରେ ଆକାରରେ ଭାଙ୍ଗିବା, ମାନେ 50ଟାକୁ କ'ଣ ଦୁଇଟା ସଂଖ୍ୟା ଆକାରରେ ଭାଙ୍ଗିବା। ତ ଗୋଟେ ମନେକର ଭାଙ୍ଗିଲେ ଏକ୍ସ, ଗୋଟେ ଭାଙ୍ଗିଲେ ୱାଇ। ତ 50କୁ ଆମେ ଦୁଇଟା ସଂଖ୍ୟାରେ ଭାଙ୍ଗିଦେଲେ। ତ ମନେକର ଆମେ ନେବା କ'ଣ, ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ତ ଆମେ 50କୁ ଭାଙ୍ଗିଲେ କ'ଣ ଏକ୍ସରେ ଆଉ ୱାଇରେ। ତ ଯଦି ଆମର ଏକ୍ସ ଆଉ ୱାଇ ସଂଖ୍ୟା ଦୁଇଟି ହେଲା, ତ ଆମେ 50କୁ ଭାଙ୍ଗିଛେ, 50କୁ ଦୁଇଟା ସଂଖ୍ୟାରେ ଭାଙ୍ଗିଛେ, ତା ମାନେ କ'ଣ ହେବ? ସେ ଦୁଇଟା ସଂଖ୍ୟା ମିଶିକି କ'ଣ ହେବ? 50 ସହ ସମାନ ହେବ। ତ ଆମେ ପାଇଲେ କ'ଣ ଇକ୍ୱେସନ୍ 1 ପାଇଗଲେ। ତାହେଲେ କ'ଣ ଆମ ସଂଖ୍ୟା ଦୁଇଟାର ସମଷ୍ଟି ଆମର କ'ଣ 50 ହେବା ଦରକାର। ସେଥିପାଇଁ କ'ଣ ସେମିତି ତ ଆମେ ଭାଙ୍ଗିଲେ ନା କ'ଣ 50ଟାକୁ ଦୁଇଟା ଭାଗରେ ଭାଙ୍ଗିଛନ୍ତି, ଦୁଇ ଭାଗ କରିଛେ 50ଟାକୁ, ଗୋଟେ ଏକ୍ସ ଗୋଟେ ୱାଇ। ତାମାନେ କ'ଣ ସେଇ ଏକ୍ସ ଆଉ ୱାଇ ମିଶିଗଲେ ତ 50 ସହ ସମାନ ହେବା ଦରକାର। ତ ଯେମିତି 50କୁ ମନେକର ଆମେ ଭାଙ୍ଗିଲେ 20 କି 30ରେ, କିମ୍ବା 10 କି 40ରେ, କିମ୍ବା 15 କି 35ରେ, ତ ଏମିତି ଭାଙ୍ଗୁଛେ, ତ କ'ଣ ମାନେ କ'ଣ ମିଶିକି କ'ଣ ସେ 50 ହେଉଛନ୍ତି, ବୁଝିଲା? ତାପରେ ସମଷ୍ଟି ରୂପେ ପ୍ରକାଶ କର। ତାପରେ କ'ଣ ଯେପରିକି ସଂଖ୍ୟା ଦୁଇଟିର ବ୍ୟୁତ୍କ୍ରମର ସମଷ୍ଟି ହେଲା କ'ଣ 1/12 ହେବ, 1/12। ତାହେଲେ ଏକ୍ସର ବ୍ୟୁତ୍କ୍ରମ ଯେଉଁ ଆମେ ସଂଖ୍ୟା ଦୁଇଟି ବାହାର କରିଛେ, ତ ତାଙ୍କର ବ୍ୟୁତ୍କ୍ରମ ଏକ୍ସର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ମାନେ କ'ଣ? ବ୍ୟୁତ୍କ୍ରମ ଯାହା ଗୁଣାତ୍ମକ ବିଲୋମୀ ସେଇଆ। ତ ଏକ୍ସର ବ୍ୟୁତ୍କ୍ରମ କ'ଣ? ମନେକର ଆମକୁ ପଚାରିଥାନ୍ତା 2ର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ, ତ 2ର ବ୍ୟୁତ୍କ୍ରମ କ'ଣ ହେବ? 1/2। ସେପରି -3ର ମନେକର ବ୍ୟୁତ୍କ୍ରମ ପଚାରିଥାନ୍ତା, ତାହେଲେ କ'ଣ -1/3। ତ ଆମେ କ'ଣ 1 ବାଇ ସେତିକି କରିଦେବୁ। ତାହେଲେ ଏକ୍ସର ବ୍ୟୁତ୍କ୍ରମ କେତେ ହେବ? 1/x। ତ ସେହିପରି ୱାଇର ବ୍ୟୁତ୍କ୍ରମ କେତେ ହେବ? 1/y। ତ ସେ କହିଛି କ'ଣ ବ୍ୟୁତ୍କ୍ରମର ସମଷ୍ଟି କେତେ ହେବ? 1/12। ତ ସେ କ'ଣ କହିଲା? ବ୍ୟୁତ୍କ୍ରମର ସମଷ୍ଟି is equal to କେତେ? 1/12। ତ ବ୍ୟୁତ୍କ୍ରମ ସମଷ୍ଟି ସେ କେତେ ଦେଲା? 1/12। ତ ଆମର ବ୍ୟୁତ୍କ୍ରମ କେତେ ଆସିଛି? X by 1 by x plus 1 by y is equal to କ'ଣ 1/12। ଆମେ ଯଦି ଲସାଗୁ ନେବା, ତ ଲସାଗୁ ନେଲେ ଏପଟରେ କେତେ ହେବ? ଏକ୍ସ ଇଣ୍ଟୁ ୱାଇ, ତ ଏପଟରେ ହେବ y plus x is equal to 1/12। ତାହେଲେ ଆମେ ଲେଖିପାରିବା କ'ଣ? X plus y by x y is equal to କେତେ? 1/12। ତ ଏକ୍ସ ପ୍ଲସ୍ ୱାଇ କେତେ ଆସିଛି? ଏକ୍ସ ପ୍ଲସ୍ ୱାଇ ଆସିଛି କେତେ? 50 by x y is equal to 1/12। ତାହେଲେ ଆମର ଏକ୍ସ ୱାଇ କେତେ ଆସିବ? 50 ଗୁଣନ 12, ତ 12 ଗୁଣନ 50ଟା କେତେ ହେବ? 600। ତ ଆମର ଏକ୍ସ ୱାଇ ଆସିଲା କେତେ? 600। ଯଦି ଆମର ଏକ୍ସ ୱାଇ 600 ଆସିଲା, ତ ଆମେ ଆଉ କ'ଣ ପାଇଛେ? ଏକ୍ସ ପ୍ଲସ୍ ୱାଇ ବି ପାଇଛେ କେତେ? 50 ବୋଲି।
ତ ୟା ଦେହରୁ ଆମେ ପାଇପାରିବା କ'ଣ? ଏକ୍ସ ମାଇନସ୍ ୱାଇ ବି ପାଇପାରିବା। ତାହେଲେ ଏକ୍ସ ମାଇନସ୍ ୱାଇ ହେଲା କ'ଣ? Root over of x plus ୱାଇର ବର୍ଗ ମାଇନସ୍ 4xy। ତାହେଲେ କ'ଣ ହେବ? ସ୍କୋୟାର ରୁଟ୍ ଭିତରେ 50ର ବର୍ଗ ମାଇନସ୍ 4 ଇଣ୍ଟୁ କ'ଣ? 600। ତାହେଲେ 50ର ବର୍ଗ ହେଲା କେତେ? 2500 ମାଇନସ୍ ତ 6 ଚଉ ହେଲା କେତେ? 2400ର ବର୍ଗମୂଳ। ତ ଆସିବ 100ର ବର୍ଗମୂଳ, ଯେଉଁଟାକି କେତେ? 10। ତାହେଲେ ଆମର କେତେ ଆସିଲା? ଏକ୍ସ ମାଇନସ୍ ୱାଇ ଆସିଲା କେତେ? 10। ତ ଆମେ ଇଏ ପାଇଥିଲେ ଇକ୍ୱେସନ୍ 1, ଓକେ, ଇଏ ପାଇଲେ ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ 2କୁ ଯଦି ଆମେ ମିଶାଇ ଦେବା, ତାହେଲେ ଇକ୍ୱେସନ୍ 1 ଆଉ 2କୁ ମିଶାଇଲେ କେତେ ହେବ? X plus y is equal to 50 ଥିଲା, x minus y is equal to 10 ଆସିଲା। ତ ଆମେ ଯଦି ଆକୁ କ'ଣ ଯୋଗ କରିବା, ଯୋଗ କଲେ କ'ଣ ହେବ? ଏଠି ପ୍ଲସ୍ ୱାଇ, ଏଠି ମାଇନସ୍ ୱାଇ କଟିଗଲା, ତ ଏକ୍ସ ଏକ୍ସ ମିଶିକି ହେବ 2x is equal to 60। ତାହେଲେ ଏକ୍ସ ହେବ କେତେ? 30। ତ ଏକ୍ସର ମୂଲ୍ୟ ଆସିଲା କେତେ? 30। ତ ଏକ୍ସର ମୂଲ୍ୟ ଯଦି 30 ଆସିଲା, ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦେବା। ତ ଆମର ଯଦି କ'ଣ ଦେଇଛି? X plus y is equal to 50 ଦେଇଛି, ତାହେଲେ ଆମର ୱାଇ କେତେ ଆସିବ? 50 ମାଇନସ୍ ଏକ୍ସ, ଯେଉଁଟାକି କ'ଣ? 50 ମାଇନସ୍ 30। ତାହେଲେ ଆମର ୱାଇ ଆସିଲା କେତେ? 20। ଆମେ ସଂଖ୍ୟା ଦୁଇଟା ନେଇଥିଲେ କ'ଣ? 30, ତ ଏକ୍ସ ଆଉ ୱାଇ, ତ ଏକ୍ସ ଆସିଲା 30 ଆଉ ଗୋଟେ 20। ତ ଆମର ସଂଖ୍ୟା ଦୁଇଟା କ'ଣ ଆସିଲା? 30 ଆଉ 20। ତ ଅତଏବ ସଂଖ୍ୟା ଦୁଇଟି 20 ଓ 30। ତ ଆମର ଦୁଇଟା ଯାକ ସଂଖ୍ୟା କ'ଣ ପାଇଗଲେ? ଗୋଟେ 20, ଗୋଟେ 30। ତାପରେ ଆସିବା ଏକ କ'ଣ ଅନୁସନ୍ଧାନ ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? 20 ନମ୍ବରରେ ଦେଲା, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ବିଭକ୍ତକ 4 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ? ତ ଆମକୁ ଭଗ୍ନ ସଂଖ୍ୟା ପଚାରିଲା, ତାମାନେ ଆମେ କ'ଣ ନେବା? ଗୋଟେ ଭଗ୍ନ ସଂଖ୍ୟା ନେବା। ତ ଭଗ୍ନ ସଂଖ୍ୟାର ମାନେ କ'ଣ? ଗୋଟେ ଭଗ୍ନ ସଂଖ୍ୟା ମାନେ ଆମେ ଗୋଟେ ନେବା କ'ଣ? ଭଗ୍ନ ସଂଖ୍ୟା ନେବା। ତ ଭଗ୍ନ ସଂଖ୍ୟା ନେବା ମାନେ ତାର ଗୋଟେ ଉପରେ ଗୋଟେ ଲବ ଥିବ, ତଳେ ଗୋଟେ ହର ଥିବ। ତ ଆମେ ତାହେଲେ କ'ଣ ନେବା? ତାହେଲେ ଆମେ ନେବା, ମନେକର ଭଗ୍ନ ସଂଖ୍ୟାଟିର ଲବ is equal to X ଏବଂ ହର is equal to Y. ତାହେଲେ ଆମେ କ'ଣ ଲବକୁ ଏକ୍ସ ନେଇଗଲେ ଆଉ ହରକୁ ୱାଇ ନେଇଗଲେ। ତାହେଲେ ଆମର ଭଗ୍ନ ସଂଖ୍ୟାଟି କେତେ ହେବ? ଭଗ୍ନ ସଂଖ୍ୟାଟି କେତେ ହେବ? ଏକ୍ସ ବାଇ ୱାଇ, କାରଣ ଉପରେ ଲବ ରୁହେ, ତଳେ ହର ରୁହେ। ଆମର ଗୋଟେ ଭଗ୍ନ ସଂଖ୍ୟାରେ କ'ଣ ଉପରଟାକୁ କ'ଣ କୁହାଯାଏ? ଲବ କୁହାଯାଏ ଏବଂ ତଳଟାକୁ କ'ଣ କୁହାଯାଏ? ହର କୁହାଯାଏ। ବୁଝିହେଲା? ତାହେଲେ କ'ଣ ଆମର ଭଗ୍ନ ସଂଖ୍ୟା ଆମେ କ'ଣ ପାଇଲେ? ଏକ୍ସ ବିଭକ୍ତକ ୱାଇ। ତାପରେ କ'ଣ କହିଲା? ଲବ ଓ ହରକୁ ଯୋଗ କଲେ, ତ ଲବ ଆଉ ହରର ଯୋଗଫଳ କେତେ ହେବ? ଲବ ଓ ହରର ଯୋଗଫଳ, ତ ଲବ କ'ଣ ଥିଲା? ଏକ୍ସ, ଏବଂ ହର କ'ଣ ଥିଲା? ୱାଇ। ତ ଲବ ଓ ହରର ଯୋଗଫଳ ହେଲା କ'ଣ? ଏକ୍ସ ମିଶାଣ ୱାଇ। ତାର ଆମେ ଏକ ତୃତୀୟାଂଶ ନେବା, ତ ସିଏ ହରଠାରୁ କ'ଣ 4 କମ୍ ହେବ। ଊଣା ମାନେ କ'ଣ? ଊଣା ମାନେ କ'ଣ? କମ୍। ଊଣା ମାନେ ହେଲା କ'ଣ? କମ୍। ଏକ ତୃତୀୟାଂଶ ମାନେ କ'ଣ? 1/3, ମାନେ 1/3, 1 ବିଭକ୍ତ 3 କ'ଣ ଗୁଣିଦେବା, ତ 1/3। ତାହେଲେ ସେ କ'ଣ କହିଲା? ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ତାହେଲେ ସେ କ'ଣ କହିଲା? ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ। ଉଣା ମାନେ କ'ଣ? କମ୍। ତ ଆମର ଲବ ଓ ହର ଯୋଗ କରିବା। ଲବ ଆଉ ହର ଯୋଗ କରିଥିଲେ କ'ଣ କେତେ ଆସିଥିଲା? X plus Y. ଯୋଗ କରି ତାର କ'ଣ ଏକ ତୃତୀୟାଂଶ ନେବା। ଏକ ତୃତୀୟାଂଶ ମାନେ କ'ଣ? 1/3। ସେଇଟା କାହା ସହ ସମାନ ହେବ? ତ ତାହା କାହା ସହ ସମାନ ହେବ? ହର ଠାରୁ 400 କମ୍ ହେବ। ହର ଆମର କେତେ ଥିଲା? ୱାଇ। ୱାଇ ଠାରୁ କ'ଣ 4 କମ୍ ହେବ। ତାକୁ ଆମେ ଯଦି ସଲ୍ଭ କରିବା, ଆମେ ଇକ୍ୱେସନ୍ କ'ଣ ଗୋଟେ ଇକ୍ୱେସନ୍ ପାଇଯିବା। ତାହେଲେ ହେବ x plus y is equal to 3 whole into y minus 4। ତାହେଲେ ଆସିଲା x plus y is equal to 3 y minus 4 ତିରି 12। ତାହେଲେ ଆମର ଏଠି ଆସିଲା କ'ଣ? ଏକ୍ସ is equal to ତ 2 ୱାଇ ମାଇନସ୍ 12। ତ ପ୍ରଥମ ଇକ୍ୱେସନ୍ ଆମେ ପାଇଗଲେ, ଯିଏକି ହେଲା କ'ଣ? ଇକ୍ୱେସନ୍ 1। ତାପରେ ଆଉ କ'ଣ ଦେଇଛି? ଆଉ ଗୋଟେ କଣ୍ଡିସନ୍ ଦେଇଛି। ଆଉ ଗୋଟେ କଣ୍ଡିସନ୍ କ'ଣ ଦେଇଛି? ଆଉ ଗୋଟେ କହିଛି, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ବିଭକ୍ତକ 4 ହୁଏ। ତ ହରରେ 1 ଯୋଗ କଲେ କେତେ ହେବ ଲେଖିବା। ହରରେ 1 ଯୋଗ କଲେ ତ ଆମର କେତେ ହେବ? ୱାଇ ଥିଲା ହର, ତା ସହ 1 ଯୋଗ କଲେ କେତେ ହେବ? Y plus 1। ତ ଆମର ହରରେ 1 ଯୋଗ କଲେ କେତେ ଆସିଲା? Y plus 1। ତାପରେ ତ ତାହେଲେ ଆମର ଭଗ୍ନ ସଂଖ୍ୟା କେତେ ଆସିବ? ଭଗ୍ନ ସଂଖ୍ୟା କେତେ ଆସିବ? ଏକ୍ସ ବାଇ ହର କେତେ ହେଇଗଲା? ୱାଇ ପ୍ଲସ୍ 1, ଯେଉଁଟାକି କାହା ସହ ସମାନ ହେବ? 1 ବିଭକ୍ତ 4 ସହ ସମାନ ହେବ, 1 ବିଭକ୍ତକ 4। ତ ଆମେ ଯଦି ବଜ୍ରଗୁଣନ କରିବା, ତାହେଲେ ଆସିବ 4 x is equal to y plus 1। ତ ଆମେ ଉପରେ କ'ଣ ଏକ୍ସର ମୂଲ୍ୟ ପାଇଯାଇଛେ। ତ ଏକ୍ସର ମୂଲ୍ୟ ହେଲା କେତେ? 2 Y minus 12 is equal to y plus 1। ତ ଆସିବ କ'ଣ? 8 y minus 48 is equal to y plus 1। ତା ଦେହରେ ଆସିବ 7 y is equal to 49। ତାହେଲେ y is equal to 7। ତ ଆମେ ୱାଇ ପାଇଗଲେ 7। ତ ଏକ୍ସର ମୂଲ୍ୟ କେମିତି ପାଇବା? ଏକ୍ସର ମୂଲ୍ୟ ଉପରେ ଇକ୍ୱେସନ୍ ଦେଇଛି। ତ କ'ଣ? 2 ୱାଇ ମାଇନସ୍ 12। ତ 2 into 7 minus 12, ଯେଉଁଟାକି ଆସିବ କ'ଣ? 2। ତ 14ରୁ 2 ଗଲେ କ'ଣ? 2 ରହିବ। 14ରୁ 12 ଗଲେ 2। ତ ଅତଏବ ଆମର ପଚାରିଛି କ'ଣ? ଭଗ୍ନାଂଶ। ଭଗ୍ନାଂଶ ହେଲା କ'ଣ ଥିଲା? X Bai Y. ତ ଏକ୍ସ ଆସିଲା କେତେ? 2, ୱାଇ ଆସିଲା 7। ତ ଆମର ଭଗ୍ନାଂଶ ହେଲା କ'ଣ? 2/7। ତ କ'ଣ ଆଜିର ଭିଡ଼ିଓ ଆମର କ'ଣ ଅନୁଶୀଳନୀ 1C ଏତିକିରେ ସରିଗଲା। ତ ଆମେ କ'ଣ ଆଗାମୀ ଭିଡ଼ିଓରେ ଆମେ କିଛି କୋଶ୍ଚିନ୍ କରିବା। ତ କ'ଣ ସରଳ ସହସମୀକରଣ ରିଲେଟେଡ଼୍ରେ କିଛି କୋଶ୍ଚିନ୍ କରିବା, ତ ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କିଛି କୋଶ୍ଚିନ୍ କରିବା। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖୁଛେ। ଧନ୍ୟବାଦ।